ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ, କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହେଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହେଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ,
ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି। ତ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯାହାକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରଥମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରୁ ସ୍ୱାସ୍ଥ୍ୟର ବିଷୟରେ ଜଣାପଡ଼େ। ସେଲ୍ଫ ବା ନିଜର ଗୃହକୁ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଯିଏକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି 15 ମେ 2025 ପର୍ଯ୍ୟନ୍ତ। ଆଉ ଗୁରୁ ବୃହସ୍ପତି ଗୋଟିଏ ବର୍ଷ ଗୋଟିଏ ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ବହୁତ ଦିନଠାରୁ ଆପଣଙ୍କର ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ତୃତୀୟ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଅଳସୁଆ ଲାଗୁଥିବ, ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଡାଉନ୍ ରହୁଥିବ, ଆପଣ କୌଣସି ବି ଡିସିସନ୍ ଜଲ୍ଦି ନେଇପାରୁନଥିବେ, କାରଣ ତୃତୀୟ ଘର ହେଉଛି ତ୍ରିଷଡ଼ାୟ ଭାବ ବୋଲି ମାନାଯାଏ। ତେଣୁ 15 ମେ 2025 ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ପାଇଁ ପଡ଼ିବ। ଗୁରୁ ବୃହସ୍ପତି ହେଉଛନ୍ତି କ'ଣ? ଆମର ଚର୍ବିର କାରକ, ଲିଭର, ଡାଇଜେସନ୍, ପେଟର ଜନିତ ସମସ୍ୟାର କାରକ ଅଟନ୍ତି। ତେଣୁ ଏଇସବୁ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, ଆଉ ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଆନ୍ତୁ ନାହିଁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଘରର ଭଲ ଖାଦ୍ୟକୁ ଖାଆନ୍ତୁ, ଭେଜିଟେବୁଲ୍ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଡରିବାର କୌଣସି କାରଣ ନାହିଁ, କାରଣ ଆପଣଙ୍କର ଜାନୁଆରୀ ମାସରେ ଗୁରୁ ବୃହସ୍ପତି ସେଇ ତୃତୀୟ ସ୍ଥାନରେ ରହିବେ, 15 ମେ 2025 ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ଏଇସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଚନ୍ଦ୍ରମା ହେଉଛନ୍ତି କ'ଣ? ଆମର ମନ, ଆମର ଭାବନା, ଆମର କଳ୍ପନା ହୋଇଥାନ୍ତି। କିନ୍ତୁ ପଞ୍ଚମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭିତରେ ଟିକେ ଅଗ୍ରସର ରହିବ। ଯିଏ ଆପଣଙ୍କୁ ବୁଝେଇବେ, ଯିଏ ଆପଣଙ୍କୁ ଶିଖେଇବେ, ଯାହା ବି କିଛି କରିବେ, ଆପଣ ଜମା ବି ତାଙ୍କ କଥା ଶୁଣିବେ ନାହିଁ। ମାଇଣ୍ଡ ଆପଣଙ୍କର ଅଲଗା ଜାଗା ଲାଗିବ। ଯେହେତୁ ମଙ୍ଗଳ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ମନକୁ ଡିଷ୍ଟର୍ବ ମଧ୍ୟ କରିବେ। ବିଶେଷ କରିକି ପ୍ରେମ ଜୀବନରେ ମାନେ ଲଭ୍ ରିଲେସନ୍ ପ୍ରତି ଆପଣଙ୍କର ମାନେ ମାଇଣ୍ଡ ଇଆଡ଼େ ଲାଗିପାରେ। ଲଭ୍ ରିଲେସନ୍ ପ୍ରତି ଆପଣ ସେଇ ପ୍ରତି ସିରିୟସ୍ ହୋଇଯାଇପାରନ୍ତି। ମନ ଆପଣଙ୍କର ମାନେ ପ୍ରେମ ସମ୍ପର୍କ ଉପରେ ଲାଗିବ। ପାଠପଢ଼ାରେ ଫୋକସ୍ ଆପଣଙ୍କର ରହିବ ନାହିଁ। ବିଶେଷ ଭାବରେ ଗେମ୍ରେ ହେଉ କିମ୍ବା ଟିଭିରେ, ମୋବାଇଲରେ ଆପଣଙ୍କର ମନକୁ ଲଗେଇବେ। ତେଣୁ ମନକୁ ଟିକେ ସ୍ଥିର କରନ୍ତୁ, ପାଠପଢ଼ା ଉପରେ ଫୋକସ୍ କରନ୍ତୁ। କାରଣ ପଞ୍ଚମ ଘରର ସ୍ୱାମୀ ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ଆମର ମନ ହୋଇଥାନ୍ତି, ତ ମନକୁ ନିହାତି ଡିଷ୍ଟର୍ବ କରୁଛନ୍ତି। ତେଣୁ ମନକୁ ସ୍ଥିର କରନ୍ତୁ। ଦେଖନ୍ତୁ, ମୀନ ରାଶିର ବ୍ୟକ୍ତିବିଶେଷଙ୍କର ରାଶି ହେଉଛି ଜଳ ତତ୍ତ୍ୱର ରାଶି। ତେଣୁ ତାଙ୍କର ଗୋଟିଏ ଜାଗାରେ ଜମା ବି ମନ ଲାଗେ ନାହିଁ। ମନ ଇଆଡ଼େ ସିଆଡ଼େ ଲାଗେ, ଭାଗେ, ମାନେ ଦୌଡ଼େ, ମନ ସ୍ଥିର ଜମା ବି ହୁଏ ନାହିଁ। ତେଣୁ ଆପଣଙ୍କୁ କିଛି ଉପାୟ ରହିଛି, ଶେଷରେ ଆପଣ ନିଶ୍ଚିତ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ପାଠ ପଢ଼ାରେ ନିଶ୍ଚିତ ମନ ଲଗାଇବା ପାଇଁ ଆପଣ ମନକୁ ସ୍ଥିର କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପ୍ରେମକୁ ଦେଖିବାକୁ ଗଲେ ଏଇଠି ଠିକ୍ଠାକ୍ ଅଛି, କିନ୍ତୁ ରାହୁ ଆପଣଙ୍କର ପ୍ରଥମ ସ୍ଥାନରେ ବସିଛନ୍ତି, ଚନ୍ଦ୍ରମାଙ୍କ ଉପରେ ଅଛନ୍ତି, ଆଉ ଶନି ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଲାଗିଛି, ବର୍ତ୍ତମାନ ଚାଲିଛି। ତେଣୁ କୌଣସି କାରଣ ମାଧ୍ୟମରେ, ମାନେ କୌଣସି କାରଣରୁ ଆପଣଙ୍କ ମନକୁ ଡାଉଟ୍ ଆସୁଥିବ, ପୁରୁଣା କଥାକୁ ନେଇକି ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ବାରମ୍ବାର କହୁଥିବେ, ଝଗଡ଼ାଝାଣ୍ଟି ମଧ୍ୟ ହେଉଥିବ। ତେଣୁ ଆପଣଙ୍କୁ ବିଶେଷ ଭାବରେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏମିତି ଆପଣ ଜମା ବି କରନ୍ତୁ ନାହିଁ। ସାମ୍ନା ଲୋକଙ୍କୁ ଆପଣ ବୁଝାନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ବୁଝାନ୍ତୁ। ଆପଣ ଯାହାକୁ ମାନେ ପ୍ରେମ କରୁଛନ୍ତି ତ ବୁଝେଇବା ନିହାତି ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର, ତାଙ୍କୁ କେୟାର କରିବା ଦରକାର। ଏମିତି ହିଁ ଲଭ୍ ହୋଇଥାଏ। ଆଉ ଯଦି ଆପଣ ତାଙ୍କୁ ବୁଝିବେ ନାହିଁ, ଓଲଟି ତାଙ୍କ ଉପରେ ଚିଡ଼ଚିଡ଼ିବେ, ପୁରୁଣା କଥା କହିବେ, ରାଗିବେ, ତ ସେଇଟା ଲଭ୍ର ମାନେ ରହିବ ନାହିଁ। ତେଣୁ ସାମ୍ନା ଲୋକକୁ ବୁଝନ୍ତୁ, କ'ଣ ତାଙ୍କର ଦରକାର ସେଇଟା ଦିଅନ୍ତୁ। ଅଣ୍ଡରଷ୍ଟାଣ୍ଡିଂ କେମିତି ଦୁଇ ଜଣଙ୍କ ଭିତରେ ରହିବ, ତାଳମେଳ ସେଇଟା ବନେଇକି ରଖନ୍ତୁ। କିନ୍ତୁ ଆପଣ ଯଦି ରାଗିବେ, ଡାଉଟ୍ କରିବେ, ତେଣୁ ଆପଣଙ୍କର ପ୍ରେମ ଜୀବନ ଉପରେ ପ୍ରୋବ୍ଲେମ୍ ନିଶ୍ଚିତ ହେବ। କାରଣ ରାହୁ ବି ଏମିତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏମିତି ହିଁ ରାହୁ ଆପଣଙ୍କର କରିବେ କି ମନ ଇଆଡ଼େ ସିଆଡ଼େ ଲଗେଇବେ, ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବ କରାଇବେ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରାଇବେ। ତେଣୁ ବିଶେଷ ଭାବରେ ନିଜର ପ୍ରେମ ଜୀବନ ଉପରେ ଧ୍ୟାନ ଦିଅନ୍ତୁ, ଜମା ବି ଡାଉଟ୍ କରନ୍ତୁ ନାହିଁ ଏବଂ ମାନେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କର ମନ କଥା ବୁଝନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖିବେ ତାପରେ ଆପଣଙ୍କର ପ୍ରେମ ଜୀବନ ସର୍ବଶ୍ରେଷ୍ଠ ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ 4 ଜାନୁଆରୀକୁ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ଦଶମ ସ୍ଥାନକୁ ଯିବେ। ତ 24 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୈବାହିକ ଜୀବନ ବହୁତ ଭଲ ଅଛି। 24 ଜାନୁଆରୀ ପରେ ବି ଭଲ ଅଛି, କାରଣ ବୁଧ ଏକାଦଶ ଗୃହକୁ ଯିବେ। ତେଣୁ ବୈବାହିକ ଜୀବନ ଯେହେତୁ ଆପଣଙ୍କର ଭଲ ଅଛି, ଆପଣଙ୍କର ଜୀବନସାଥୀଙ୍କର ଗୃହ ଯେହେତୁ ସପ୍ତମ ଗୃହ ହୋଇଥାଏ, ଆପଣଙ୍କର ଜୀବନସାଥୀ କୌଣସି ନା କୌଣସି ଡିସିସନ୍ ନେଇପାରନ୍ତି, କିଛି ପର୍ସନାଲ କାର୍ଯ୍ୟ କରିପାରନ୍ତି, ପ୍ରଫେସନାଲ ଲାଇଫ୍ ପାଇଁ କିଛି ଭାବିପାରନ୍ତି। ତ ଏମିତି ହିଁ କିଛି ଦେଖା ଦେଉଛି, କିଛି କାମ ମଧ୍ୟ କରିପାରନ୍ତି, କାମ କରିବା ପାଇଁ ମଧ୍ୟ ଭାବିପାରନ୍ତି। ସେ କାମରେ ନିଶ୍ଚିତ ଆପଣଙ୍କର ଜୀବନସାଥୀକୁ ସଫଳତା ମିଳିବ। ଆଉ ବୈବାହିକ ଜୀବନ କଥା କହିବାକୁ ଗଲେ ବହୁତ ଭଲ ରହିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଯେହେତୁ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଡିସାଟିସ୍ଫ୍ୟାକ୍ସନ୍ ଆପଣ ଦୁଇ ଜଣଙ୍କ ଭିତରେ ଦେବେ, ମାନେ ଟିକେ ମନ ମତାନ୍ତର ରହିପାରେ, କିମ୍ବା ଆପଣଙ୍କର ଜୀବନସାଥୀ କୌଣସି କାମରେ ବ୍ୟସ୍ତ ରହିପାରନ୍ତି, ଆପଣଙ୍କୁ କେୟାର ନ କରିପାରନ୍ତି, ଆପଣଙ୍କୁ ଟାଇମ୍ ନ ଦେଇପାରନ୍ତି। କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ, ବୈବାହିକ ଜୀବନ ଭଲ ଅଛି, କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବକ୍ରି ହୋଇକି ମଧ୍ୟ ଅବସ୍ଥାନ କରିବେ। ଆଉ ବକ୍ରି ହେଲା ପରେ ଗୋଟିଏ ଘର ପଛକୁ ମାନେ ଚତୁର୍ଥ ଗୃହକୁ ଆସିଯିବେ। ତ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, 21 ଜାନୁଆରୀ ପରେ କଲେ ଆପଣଙ୍କ ପାଇଁ ଭଲ ରହିବ। କାହିଁକି ନା ମଙ୍ଗଳ ଚତୁର୍ଥ ଗୃହକୁ ଆସିଯିବେ, ସୁଖ ସୁବିଧାର ଗୃହକୁ ଆସିଯିବେ। ତ ମଙ୍ଗଳ ଯେତେବେଳେ ଆପଣଙ୍କର ବକ୍ରି ହୋଇକି କେନ୍ଦ୍ରକୁ ଆସିବେ, ନୀଚରୁ ହଟିଯିବେ, ଚତୁର୍ଥ ସ୍ଥାନକୁ ଆସିଯିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିଛି 21 ଜାନୁଆରୀ ପରେ। ତ ଆପଣ ଯଦି କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ସେଲ୍ଫ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ଆପଣ ଜମି ବାଡ଼ି କିମ୍ବା ଘର କିଣିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ମନକୁ ଆସୁଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ 21 ଜାନୁଆରୀ ପରେ କଲେ ଆପଣଙ୍କ ପାଇଁ ଅଧିକ ଫାଇଦା ମିଳିବ। ଆଉ ଯଦି ବି ଆପଣ କିଛି ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ, କାରଣ ସୂର୍ଯ୍ୟ ବି ଆପଣଙ୍କ ରାଶିଠାରୁ ଏକାଦଶ ଗୃହକୁ ଚାଲିଯିବେ। ଗୋଚର ଅନୁସାରେ ସେଇଟା ମଧ୍ୟ ବହୁତ ଭଲ ଅଛି। ଆପଣ ଯାହା କିଛି କରିବେ ସଫଳତା ପ୍ରାପ୍ତି ମଧ୍ୟ କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ବହୁତ ଭଲ ଦେଖାଦେଉଛି। ସୂର୍ଯ୍ୟ ହେଉଛନ୍ତି କ'ଣ? ରାଜା। ତେଣୁ ବଡ଼ ଲୋକଙ୍କର ସପୋର୍ଟ ମିଳିବ, ବଡ଼ ବଡ଼ ଲୋକଙ୍କର ସାହାଯ୍ୟରେ ଆପଣ କାର୍ଯ୍ୟ କରିବେ, ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ଉଠା ବସା ହେଇପାରିବ, ବଡ଼ ବଡ଼ ଲୋକଙ୍କ ସହିତ ଆପଣ ମିଟିଂ ମଧ୍ୟ କରିପାରନ୍ତି। ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅଛନ୍ତି, ଆଉ ବଡ଼ ବଡ଼ ଲୋକଙ୍କ ସହିତ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହୋଇପାରେ। ଆପଣ କାମକୁ ନେଇକି ଟ୍ରାଭେଲ୍ କରିପାରନ୍ତି କିମ୍ବା ବୁଲାବୁଲି ପାଇଁ ମଧ୍ୟ ଟ୍ରାଭେଲ୍ କରିପାରନ୍ତି। ଆଉ ମଧ୍ୟ ଦେଖାଦେଉଛି କାମ ଆପଣଙ୍କର ଅଧିକ ମାତ୍ରାରେ ଆସିବ। ଯଦି ବି ଆପଣଙ୍କର ଅଧିକ ମାତ୍ରାରେ କାମ ନ ଆସୁଛି, ଆପଣ ନିଜେ କାମକୁ ଅଧିକା ଆଣିବେ ଆପଣଙ୍କ ପାଖକୁ, ଏଇଟା ହିଁ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଯେହେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣ ମାର୍କେଟିଂ କାମ ହେଉ, ଆପଣଙ୍କର କମ୍ୟୁନିକେସନ୍ କାମ ହେଉ, କମ୍ପ୍ୟୁଟର କାମ ହେଉ କିମ୍ବା ମ୍ୟାନେଜମେଣ୍ଟ କାମ ହେଉ କିମ୍ବା କୌଣସି ବାହାର କାମ, ବାହାର ମିଟିଂ ହେଉ ମଧ୍ୟ ଆପଣ ଅଧିକ କରିବାର ଦେଖାଦେଉଛି। ତ କାମ ଆପଣଙ୍କ ପାଇଁ ବହୁତ ଭଲ ଅଛି ଆଉ ଠିକ୍ଠାକ୍ ଅଛି। ବଡ଼ କାମ ଆପଣଙ୍କର ଆସିବ ଆଉ ବଡ଼ ବଡ଼ ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ। ସୂର୍ଯ୍ୟ ମଧ୍ୟ ଦଶମ ଗୃହରୁ ଏକାଦଶ ଗୃହକୁ ଯିବେ। ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଦେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଫାଇଦାକାରୀ ରହିବ। ଯେହେତୁ ସୂର୍ଯ୍ୟ ଏକାଦଶ ଗୃହକୁ ଆସିବେ, ଆପଣଙ୍କର ସରକାରଙ୍କ ଠାରୁ କିଛି ନା କିଛି କାମ ମଧ୍ୟ ମିଳିପାରେ। ସରକାରଙ୍କ ପାଖରେ ଆପଣ କାର୍ଯ୍ୟ କରିପାରନ୍ତି, କାମକୁ ନେଇକି ସରକାର ପାଖକୁ ଯାଇପାରନ୍ତି। କୌଣସି ନା କୌଣସି ମାତ୍ରାରେ ଦେଖାଦେଉଛି ସରକାର ଗଭର୍ଣ୍ଣମେଣ୍ଟଙ୍କ ଠାରୁ ଆପଣଙ୍କୁ ବହୁତ ମାତ୍ରାରେ ଫାଇଦା ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସରେ ବେପାର ବାଣିଜ୍ୟ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ, କାରଣ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି। ବୁଧ ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅଛନ୍ତି, ଯାହାକି ବିଜନେସ୍ର କାରକ। ସୂର୍ଯ୍ୟ ମଧ୍ୟ ଦଶମ ସ୍ଥାନରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ଶନି ମଧ୍ୟ ଦ୍ୱାଦଶ ସ୍ଥାନରେ ବିପରୀତ ରାଜଯୋଗ ବନାଉଛନ୍ତି। ମାନେ ଆପଣଙ୍କର ଯଦି କେଉଁଠି ଫସି ଯାଇଥିଲା ପଇସା, କେଉଁଠି ଷ୍ଟକ୍ ରହିଯାଇଥିଲା ମାଲ, କିମ୍ବା ଗ୍ରୋଥ୍ ହେଉନଥିଲା, ପଇସା ଆପଣଙ୍କ ପାଖକୁ ଆସୁନଥିଲା, କିମ୍ବା ଆପଣ ହଇରାଣରେ ପଡ଼ିଥିଲେ ବେପାର ବାଣିଜ୍ୟକୁ ନେଇକି, ତ ପଇସା ଆସିବାର ସମ୍ଭାବନା ବିଶେଷ ଭାବରେ ରହିଛି। ବହୁତ ଭଲ ଦେଖାଦେଉଛି। ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ଶନିଙ୍କର ବିପରୀତ ରାଜଯୋଗ ଦ୍ୱାରା ଆପଣଙ୍କ ପାଇଁ ବହୁତ ଫାଇଦା ଶନି ଦେବେ। ଆପଣଙ୍କର ପଇସାର ଆଗମନ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।